ବିମଳାର ଦୁଇ ପୁଅ ଅର୍ଜୁନ ଆଉ ଅରୁଣ ଠିକ୍ଠାକ୍ ରୋଜଗାର କରୁଥିଲେ। ତାଙ୍କ ବାହାଘର ବି ହେଇସାରିଥିଲା। ଆଉ ବୋହୂମାନେ ଘରକୁ ଆସିଲା ବେଳକୁ ଘର ଭାଙ୍ଗି ଯାଇଥିଲା। ଦୁଇ ବୋହୂ ନିଜ ନିଜର ଭାଗ ଅଲଗା କରିଦେଲେ। ଘରର ତିନି ଭାଗ ହେଲା। ଅର୍ଜୁନ ନିଜ ସ୍ତ୍ରୀ ଶୀତଲ ସହିତ ଗୋଟିଏ ଭାଗରେ ରହୁଥିଲା। ଅରୁଣ ନିଜ ସ୍ତ୍ରୀ ଉର୍ମିଳା ସହିତ ଅନ୍ୟ ଭାଗରେ ରହୁଥିଲା। ଆଉ ତାର ମା ବାପା ଓ ଭଉଣୀ ତୃତୀୟ ଭାଗରେ ରହୁଥିଲେ। ସୁଖୀ ଆଉ ବିମଳା ବହୁତ କଷ୍ଟ କରି ନିଜ ପୁଅମାନଙ୍କୁ ମଣିଷ କରିଥିଲେ।
ଇଏ କଣ ହେଇଗଲା ବିମଳା? ଭାବିଥିଲି ବୁଢ଼ା ବେଳରେ ଦୁଇ ଛୁଆ ଆମକୁ ଦେଖିବେ, କିନ୍ତୁ ବାହାଘର ପରେ ତ ଘରଟା ହିଁ ଭାଙ୍ଗିଗଲା।
କଣ ଆଉ କରିପାରିବା, କଳିଯୁଗ ହୋ କଳିଯୁଗ। କଷ୍ଟ କଲେ ଆମେ ପେଟ ପୋଷିପାରିବା। ତାଙ୍କ ଝିଅ ପାୟଲ କହିଲା, ମା ବାପା, ମୋ ପାଇଁ ବି ତମେମାନେ କଷ୍ଟ ପାଉଛ ନା?
ନାଇଁ ନାଇଁ, ତୋ ପାଇଁ କାହିଁ ମନ ଦୁଃଖ କରିବୁ? ତୁ ତ ଆମ ଗେହ୍ଲି ଝିଅ। ବାସ୍, ତୋ ବାହାଘରଟିଏ ହେଇଗଲେ ଶାନ୍ତିରେ ଆମେ ବାପା ମା ଦିଟା ଚାଲିଯିବୁ।
ଏମିତି କଥା କାହିଁକି କହୁଛ ବାପା?
କାହିଁକି କହିବିନି? ତୋ ବାହାଘର ପାଇଁ ମୁଁ ଟଙ୍କାଟେ ବି ରଖିନି। ମୋ ମୁଣ୍ଡ କଣ ହେଇଯାଉଛି। ସବୁ ଟଙ୍କା ତ ଦି ଜଣଙ୍କୁ ମଣିଷ କରିବାରେ ହିଁ ଖର୍ଚ୍ଚ କରିଦେଲି।
ହଁ, ଆମେ ଭାବିଥିଲୁ ଦୁଇ ଛୁଆ ଚାକିରି କଲେ ଗୋଟାଏ ଭଉଣୀକୁ ବହୁତ ଧୁମଧାମରେ ବାହା କରିବେ।
କରେଇବାକୁ ତ ପଡ଼ିବ, ନହେଲେ ଆମ ଝିଅ ପାୟଲ ଜୀବନ ସାରା ପାଇଁ ଏକୁଟିଆ ରହିଯିବ। ମୁଁ କାଲି ଦୁଇ ଜଣଙ୍କ ସହ କଥା ହେବି।
କଥା ସାରି ବିମଳା ରୋଷେଇ ଘରକୁ ଗଲା ରୋଷେଇ କରିବା ପାଇଁ। ଗୋଟିଏ ବୋହୂର କିଚେନରୁ ଚିକେନ ଆଉ ଗୋଟିଏ ବୋହୂର କିଚେନରୁ ପନିର ବାସ୍ନା ଆସୁଥିଲା। ଶୁଙ୍ଘି ଶୁଙ୍ଘି ବିମଳା ରୁଟି ତିଆରି କଲା। ତିନି ଜଣ ମିଶି ରୁଟି ଗୁଡ଼ ଖାଇ ଶୋଇପଡ଼ିଲେ। ବିମଳାର ଦୁଇ ପୁଅ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ। ସକାଳୁ ସକାଳୁ ଦୁଇ ଜଣଙ୍କୁ ଅଫିସ ପାଇଁ ବାହାରିବାକୁ ପଡୁଥିଲା। ସେଥିପାଇଁ ସୁଖିଆ ଦୁଇ ଜଣଙ୍କ ଘର ବାହାରେ ବସିଥିଲା। ସୁଖିଆକୁ ନିଜ ଦୁଇ ପୁଅଙ୍କ ଘର ଭିତରକୁ ଯିବାର ଅନୁମତି ନଥିଲା। ତା ବଡ଼ ପୁଅ ଅର୍ଜୁନ ବ୍ୟାଗ୍ ନେଇ ଯେତେବେଳେ ବାହାରକୁ ବାହାରିଲା, ସୁଖିଆ କହିଲା,
ପୁଅ, ମତେ ତତେ କିଛି କହିବାର ଥିଲା। ବାପା, ତମେ ଅରୁଣକୁ କହିଦିଅ, ମୁଁ ସେଇଠୁ ଶୁଣିବି।
ଏତିକି କହି ଅର୍ଜୁନ ସେଇ ଜାଗାରୁ ଚାଲିଗଲା। 5 ମିନିଟ୍ ପରେ ଅରୁଣ ବାହାରିଲା।
ଅରୁଣ, 2 ମିନିଟ୍ ରହିଯା, କିଛି କଥା ହେବାର ଥିଲା।
ଦେଖୁନ, ଶୀଘ୍ର ଶୀଘ୍ର ଅଫିସ ବାହାରୁଛି, ଆଉ ତମକୁ ଏବେ କଥା ହେବାର ଅଛି, ଆଉ ପରେ କହିବ ତମେ।
ଅରୁଣ ବି କଥା ନ ଶୁଣି ଚାଲିଗଲା। ସୁଖିଆ ବିମଳାକୁ ଏଇ କଥା କହୁଥିଲା, ତମେ ଦି ଜଣ ମୋ ବାହାଘର କଥା ଚିନ୍ତା କରନି। ଯଦି ମୋ ଭାଗ୍ୟରେ ଥିବ ତାହେଲେ ଆପେ ଆପେ ହବ। ଆଉ ପାୟଲର କଥା ସତ ବି ହେଲା। ପାୟଲର ଭାଗ୍ୟରେ ପୁଅ ତ ଥିଲା। ପାୟଲ କଲେଜ ଯାଉଥିଲା ଆଉ କଲେଜରେ ହିଁ ଗୋଟେ ପୁଅ ତାକୁ ପସନ୍ଦ କଲା। ତାର ନାଁ ଥିଲା ଅନୁରାଗ। ଅନୁରାଗ ପାୟଲକୁ କହିଲା,
Payal, will you marry me?
ହଁ ଯେ, ହେଲେ ତମ ଘର ଲୋକ କ'ଣ ମତେ ସ୍ୱୀକାର କରିବେ?
ହଁ, କାହିଁକି କରିବେନି? ମୁଁ ଆଜି ତାଙ୍କ ସହିତ କଥା ହଉଛି।
ଅନୁରାଗର ଘର ଲୋକ ଭଲ ଥିଲେ। ଥରକରେ ହିଁ କଥା ମାନିନେଲେ ଆଉ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ମଧ୍ୟ ଗଲେ। ଅନୁରାଗର ମା କହିଲା, ଆମକୁ ପାୟଲ ବହୁତ ପସନ୍ଦ। ଆମ ପୁଅ ଅନୁରାଗକୁ ଏବେ ଏବେ ଭଲ ଚାକିରି ମିଳିଛି, ସେଇଟା ବି ଆମେରିକାରେ। ଆର ମାସ ଆଡ଼କୁ ସେ ଚାଲିଯିବ। ତା ପୂର୍ବରୁ ମୁଁ ଭାବୁଥିଲି ଦି ଜଣଙ୍କ ବାହାଘରଟା କରିଦେଲେ ଭଲ ହୁଅନ୍ତା। 3 ଦିନରେ ନିର୍ବନ୍ଧ ଆଉ ଆର ସପ୍ତାହରେ ଆମେ ବାହାଘର କରିଦିଅନ୍ତେ।
ହଁ, ସମୁଦୁଣୀ, କରିଦବା।
ସୁଖିଆ କିଛି ନ ଭାବି ନ ଚିନ୍ତି 3 ଦିନର ନିର୍ବନ୍ଧ ପାଇଁ ସେ ହଁ କରିଦେଲା। ନିର୍ବନ୍ଧ ହବାକୁ ଥିଲା, ହେଲେ ସୁଖିଆ ପାଖରେ ଟଙ୍କା କୋଉଠୁ ଥିଲା? ଏ କଣ କହିଲ ତମେ? 3 ଦିନରେ ନିର୍ବନ୍ଧ କେମିତି କରିବ?
ବିମଳା, ତମେ ଜମାରୁ ବୁଝୁନ। ଏତେ ଭଲ ପରିବାର, ପିଲାଟା ବି କେତେ ଭଲ। ଏଇ ସୁଯୋଗ ମୋ ହାତରୁ କେମିତି ଯିବାକୁ ଦେଇଥାନ୍ତି?
ହେଲେ ନିର୍ବନ୍ଧ ପାଇଁ ସୁନା ମୁଦି ଦରକାର, ତମେ କୋଉଠୁ ଆଣିବ ଏଇନା ବାପା? ଅର୍ଜୁନ ଆଉ ଅରୁଣ ସହ କଥା ହେବାକୁ ହବ। ତେବେ ଅର୍ଜୁନ ଆଉ ଅରୁଣ ସେଇ ଜାଗାକୁ ନିଜ ସ୍ତ୍ରୀଙ୍କୁ ନେଇକି ଆସିଲେ।
ଆମ ସହିତ କଥା ହେଲେ କିଛି ହେଇପାରିବନି। ଆମେ ଟଙ୍କା ଜମାରୁ ଦେଇପାରିବୁନି। ଆଉ ହଁ, ନିର୍ବନ୍ଧରେ ହଁ କହିବା ଆଗରୁ ଆମକୁ କଣ କିଛି ପଚାରିଥିଲ? ପଚାରିବାକୁ ତ ଯାଇଥିଲି ସେଦିନ, ହେଲେ ତମ ଦି ଜଣ ପାଖରେ ସମୟ କୋଉଠି ଥିଲା?
ଏଇ ନିର୍ବନ୍ଧରେ ଆମେ କାଣି କଉଡ଼ିଟିଏ ଦେଇପାରିବୁନି। ହଁ, କାହିଁକି ଟଙ୍କା ଦେବୁ? ଟଙ୍କା କଣ ଗଛରେ ଫଳୁଛି? ଏମିତି କୁହନି। ତମ ଦି ଜଣଙ୍କ ଛଡ଼ା କିଏ ଝିଅର ନିର୍ବନ୍ଧ କରିବ? ବାହାଘର କେମିତି ହବ? ସୀମା ଆଉ ରେଖା ଅର୍ଜୁନ ଆଉ ଅରୁଣର କାନରେ ବିଷ ଭରିଥିଲେ। ସେମାନେ ଚାହୁଁନଥିଲେ ଯେ ପାୟଲର ବାହାଘର ଆମେରିକାର ଚାକିରି କରୁଥିବା କୋଉ ପିଲା ସହିତ ହଉ। ସୀମା ଆଉ ରେଖା ପରସ୍ପର ସହ ପ୍ଲାନ୍ କଲେ। ରେଖା, ଆମକୁ ଯେମିତି ହେଲେ ବି ନିର୍ବନ୍ଧ ଭାଙ୍ଗିବାକୁ ହବ। ଯଦି ନଣନ୍ଦର ବାହାଘର ଏମିତି ଗୋଟେ ପିଲା ସହିତ ହେଲା, ଆମେ ତାପରେ କେବେ ବି ଟର୍ଚର କରିପାରିବାନି। ହଁ, ଧନୀ ହେଇଯିବ ଯେତେବେଳେ ଆମ ଉପରେ ସେ ଆଖି ଦେଖେଇବ। ଗରିବଙ୍କୁ ଗରିବ ହେଇ ରହିବାକୁ ଦିଅ। ଦିଅର ବାବୁଙ୍କୁ କହିବୁ ଜମାରୁ ଟଙ୍କାଟେ ବି କାଢ଼ିବେନି। ଦୁଇ ଜଣ ଯେମିତି ପ୍ଲାନ୍ କରୁଥିଲେ ସେମିତି ହେଉଥିଲା। କିନ୍ତୁ ଦି ଜଣଙ୍କୁ ଜଣା ନଥିଲା ଆଜି ବି ଦୁନିଆରେ ଭଲ ମଣିଷ ବହୁତ ବାକି ଅଛନ୍ତି। ଆଉ ଗୋଟିଏ ଦିନ ବିତିଗଲା। ସକାଳୁ ସକାଳୁ ଅନୁରାଗ ଆଉ ତାର ମା ଆଉ ଆଉ ଦୁଇ ତିନି ଜଣ ସମ୍ପର୍କୀୟକୁ ନେଇ ଆସିଗଲା। ବିମଳା ନିଜ ସମୁଦୁଣୀର ପାଦ ତଳେ ପଡ଼ିଗଲା। କ୍ଷମା କରିଦିଅନ୍ତୁ ଆମକୁ, ଗୋଟିଏ ମୁଦି ବି ଆମେ ଯୋଗାଡ଼ି ପାରିଲୁନି। ନିଜର ଶାଶୁକୁ ନିଜ ମାର ପାଦ ଧରି ଏମିତି କାନ୍ଦୁଥିବାର ଦେଖି ବହୁତ ଦୁଃଖ ଲାଗିଲା।
ମା, ମତେ କୁହନ୍ତୁ।
ବିମଳା ସବୁକିଛି କହିଲା। ସବୁକିଛି ଶୁଣିକି ଅନୁରାଗର ମା ତାକୁ କହିଲା, ଆଚ୍ଛା, ଏତିକି କଥା, ଆପଣ ଆମକୁ ସେଇଦିନ କହିଦେଇଥାନ୍ତେ।
ଆଜ୍ଞା, ମୋର ସାହସ ହେଲାନି।
କୌଣସି କଥା ନାହିଁ। ମୁଦି ଥିଲେ କେବଳ ନିର୍ବନ୍ଧ ହବ ଏଇଟା କିଏ କହିଛି? ମନର ମିଳନ ହବା ଦରକାର। ଅନୁରାଗ, ସାଙ୍ଗେ ସାଙ୍ଗେ ଯାଇ ମୁଦି କିଣିକି ଆଣ।
ହଁ ମା, ଏବେ ଯାଉଛି।
ଅନୁରାଗ ସାଙ୍ଗେ ସାଙ୍ଗେ ଗଲା, ଗୋଟେ ସୁନାର ମୁଦି ମଧ୍ୟ ସେ କିଣିକି ଆଣିଲା। ସେଇ ମୁଦିରୁ ନିର୍ବନ୍ଧ ହେଲା ଆଉ ଅନୁରାଗର ମା ବାହାଘରର ସବୁ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ କହିଲା। ସୀମା ଆଉ ରେଖା ତ ଏହା ଚିନ୍ତା ହିଁ କରୁନଥିଲେ। ପାୟଲ ନିଜ ଦି ଭାଉଜଙ୍କ ପାଖକୁ ନିଜ ବାହାଘର କାର୍ଡ ନେଇକି ଗଲା। ଏଇ ନିଅ ଭାଉଜ, ବାହାଘରର କାର୍ଡ। ବାହାଘରର ଖାଇବାଟା ବହୁତ ଭଲ ହବ, ନିଶ୍ଚୟ ଆସିବ। ଆଉ ଏମିତି ପାୟଲର ବାହାଘର ବି ହେଇଗଲା। ଗରିବ ନଣନ୍ଦକୁ ଗୋଟିଏ ଧନୀ ଘରର ବୋହୂ ହେଉଥିବାର ଦେଖି ସୀମା ଆଉ ରେଖା ଈର୍ଷାର ନିଆଁରେ ଯେମିତି ଜଳୁଥିଲେ, କିନ୍ତୁ କିଛି କରିପାରିଲେନି। ଆଉ ପାୟଲ ଖୁସି ଖୁସି ବିବାହିତ ଜୀବନ ଆଗକୁ ବଢ଼ଉଥିଲା। ଏଇ କାହାଣୀ ହେଉଛି ସୁଭଦ୍ରାର। ସୁଭଦ୍ରା ଗାଁରେ ରହୁଥିଲା ଆଉ ତାର ପୁଅ ଅଖିଲ ସହରରେ। ସେ ସେଇ ଜାଗାରେ ଗୋଟିଏ ଏମ୍ଏନ୍ସି କମ୍ପାନୀରେ ଚାକିରି କରୁଥିଲା। ସୁଭଦ୍ରାର ପୁଅ ଅଖିଲ ହଠାତ୍ ସହରରୁ ନିଜ ମାକୁ ଦେଖା କରିବା ପାଇଁ ଆସିଥିଲା। ପୁଅକୁ ଦେଖି ସେ ବହୁତ ଖୁସି ହେଲା। ଆଉ ପୁଣି ଥରେ ସେଇ କମ୍ପ୍ଲେନ୍ ଆରମ୍ଭ ହୋଇଗଲା, ଯାହା ସବୁ ମାଙ୍କର ଥାଏ। କେମିତିଆ ମୁହଁ ବନେଇକି ରଖିଛୁ ବା ତୁ? ଓଲୋ, କେତେ ପତଳା ହେଇଯାଇଛୁ। ଖାଇବା ପିଇବା ବୋଧେ ଭଲରେ କରୁନୁ ତୁ। ବହୁତ କାମ କରୁଛନ୍ତି କି ଅଫିସ ବାଲା?
ଆରେ ମା, କୋଉଠି ପତଳା ହେଇଛି? ସେମିତି ତ ଅଛି। ଜଣା ନାହିଁ ସବୁ ମାଙ୍କ ଆଖି ଏମିତିଆ କାହିଁକି, ନିଜ ଛୁଆ ସବୁବେଳେ ପତଳା ଦେଖାଯାନ୍ତି।
ତତେ କିଛି କଥା କହିବା ହିଁ ଭଲ ନୁହେଁ। ଶୁଣ, ତୁ ଗୋଡ଼ ହାତ ଧୋଇଦେ, ମୁଁ ତୋ ପାଇଁ ଆଳୁ ପରଟା ଗରମ ଗରମ ତିଆରି କରି ଆଣୁଛି। ସୁଭଦ୍ରା ଯେତେବେଳେ ରୋଷେଇ ଘରକୁ ଯାଉଥିଲା, ଅଖିଲ ତା ମାର ହାତକୁ ଧରି ତାକୁ ସୋଫାରେ ବସେଇଲା ଆଉ କହିଲା,
ଓହୋ ମା, ଏଇସବୁ ଛାଡ଼, ମତେ ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ଏଇ କଥା ଶୁଣି ସୁଭଦ୍ରାର ଆଖିରେ ଚମକ ଆସିଗଲା। ତେବେ ସେ ଖୁସି ହେଇ ପଚାରିଲା, କଣ କହିବାର ଅଛି ପୁଅ? ବାହାଘର ବିଷୟରେ ତୁ ପ୍ରସ୍ତୁତ ତ? ହଉ ର, ମୁଁ ତତେ ଗୋଟେ ଜିନିଷ ଦେଖାଉଛି। ସୁଭଦ୍ରା ଟେବୁଲ ପାଖରେ ଥିବା କିଛି ଲିଫାଫା ବାହାର କଲା ଆଉ ସେଇଥିରୁ ଝିଅଙ୍କ ଫଟୋ ବାହାର କରି ସେ ଅଖିଲକୁ ଦେଖେଇଲା। କହ, କିଏ ଭଲ ଲାଗୁଛି? ଅଖିଲ ସେ ଫଟୋଗୁଡ଼ିକୁ ଅନିଚ୍ଛା ସହିତ ଦେଖିଲା ଆଉ କହିଲା,
ମା, ମତେ ଏମାନଙ୍କ ଭିତରୁ କେହି ଭଲ ଲାଗୁନାହାନ୍ତି।
କଣ କହୁଛୁ ତୁ? ସବୁ କେତେ ସୁନ୍ଦର ପାଠ ପଢୁଆ ଝିଅ। ତେବେ ଅଖିଲ ତା ମା ଆଗରେ ଯୋଉ କଥା କହିଲା, ତାକୁ ଶୁଣି ସୁଭଦ୍ରା ଆଖିର ଚମକ ଆସିଗଲା। ଆରେ ସତରେ? ହଁ, ତତେ ଝିଅ ପସନ୍ଦ ଆସିଯାଇଛି? ଆରେ କିଏ ସିଏ? କଣ ନାଁ ତାର? କା ଝିଅ ବା?
ଆରେ ମା, ଏକା ସହିତ ଏତେ ଗୁଡ଼ିଏ ପ୍ରଶ୍ନ।
ଏହା କହି ଅଖିଲ ନିଜ ମୋବାଇଲ କାଢ଼ିଲା ଆଉ ତା ଗ୍ୟାଲେରୀରୁ ଆକାଂକ୍ଷାର ଫଟୋ ବାହାର କରିକି ଦେଖେଇଲା। ତାକୁ ଦେଖି ସୁଭଦ୍ରା ବହୁତ ଖୁସି ହେଲା। ବାଃ, କେତେ ସୁନ୍ଦରୀ ମୋ ବୋହୂ! ମୁଁ ବହୁତ ଖୁସି ପୁଅ, ମୁଁ ବହୁତ ଖୁସି। ଅଖିଲ ଆଉ ଆକାଂକ୍ଷାର ବାହାଘର ହେଇଗଲା। ଯେବେ ସେ ପ୍ରଥମ ଥର ତାକୁ ନେଇ ଘରକୁ ଆସିଲା, ତେବେ ସୁଭଦ୍ରା ଦ୍ୱାରରେ ତାର ଆଳତି କରୁଥିଲା। ତେବେ ଆକାଂକ୍ଷାକୁ ଏସବୁ ପସନ୍ଦ ନଥିଲା। ଆକାଂକ୍ଷା ସହରରେ ରହୁଥିବା ମଡର୍ଣ୍ଣ ବିଚାରର ଝିଅ। ସେ ସୁଭଦ୍ରାକୁ କହିଲା, କଣ ମମ୍ମି, ଏଇସବୁ କିଏ କରୁଛି? ଆରେ କାହିଁକି କରିବିନି, ସମସ୍ତେ କରନ୍ତି। ତୁ ପା ମୋ ଘରର ଲକ୍ଷ୍ମୀ, ଆଉ ଲକ୍ଷ୍ମୀର ସ୍ୱାଗତ ତ ଏମିତି ହିଁ କରାଯାଏ। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ନିଜର ମୁହଁ ବନେଇଦେଲା। ଅଖିଲ ଚାହୁଁଥିଲା ଆକାଂକ୍ଷା କିଛି ସମୟ ମା ପାଖରେ ରହୁ, କାହିଁକିନା ତା କମ୍ପାନୀର ଲୋକ ତାକୁ ଦେଶ ବାହାରକୁ ପଠାଇବାକୁ ଚାହୁଁଥିଲେ। ଆକାଂକ୍ଷା କେବେ ଗାଁ ବିଷୟରେ ଜାଣିବି ନଥିଲା, ସେଥିପାଇଁ ସେ ଅଖିଲର କଥାକୁ ମନା ବି କଲାନି। ଓକେ ବାବା, I will stay, but promise me ଜଲ୍ଦି ଆସିବ, ନହେଲେ ବୋର୍ ହେବି ମୁଁ। ଅଖିଲ ସହରକୁ ଚାଲିଗଲା। ଦିନକର କଥା, ସକାଳର ସମୟ। ଆକାଂକ୍ଷା ନିଜ ରୁମ୍ ଭିତରେ ଶୋଇଥିଲା। ସୁଭଦ୍ରା ଘଣ୍ଟି ବଜେଇ ବଜେଇ ପୂଜା କରୁଥିଲା। ଘଣ୍ଟିର ଶବ୍ଦରେ ଆକାଂକ୍ଷା ଡିଷ୍ଟର୍ବ ହେଉଥିଲା। ସେ ରାଗିକି ବାହାରକୁ ଆସିଲା ଆଉ ସୁଭଦ୍ରାକୁ କହିଲା, ଓହୋ ମମିଜି, ସକାଳୁ ସକାଳୁ ଏତେ ନଏଜ୍! ଏମିତି କହନ୍ତିନି ରେ ବୋହୂ, ମୁଁ ପୂଜା କରୁଛି। ଆଉ ଏବେ ସକାଳ 7ଟା ହେଲାଣି। ସିରିୟସଲି, 7ଟା ହେଲାଣି ତ ମୁଁ କଣ କରିବି? ମତେ ଆପଣଙ୍କ ଭଳିଆ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ। So please stop this things, ମୁଁ ଶୋଇବାକୁ ଚାହୁଁଛି। ସୁଭଦ୍ରାକୁ ନିଜ ବୋହୂର କଥା ବହୁତ ଖରାପ ଲାଗିଲା, କିନ୍ତୁ ସେ ଚୁପ୍ ରହିଲା ଆଉ ନିଜକୁ ହିଁ ଦୋଷ ଦେଲା। ମୋରି ଭୁଲ, ସେ ସହରୀ ଝିଅ, ସେଇଠି ଲୋକ ଡେରିରେ ଶୁଅନ୍ତି, ଡେରିରେ ଉଠନ୍ତି। ଥରେ ମତେ ଚିନ୍ତା ତ କରିବାର ଥିଲା। ଆକାଂକ୍ଷା ଅଧିକାଂଶ ସମୟ ଶୋଇକି ବିତଉଥିଲା, ନହେଲେ ଫୋନରେ କଥା ହେଇ। ସେ ସୁଭଦ୍ରାର କୌଣସି ସାହାଯ୍ୟ କରୁନଥିଲା। ଦିନେ ସେ ଫୋନରେ କଥା ହଉଥିଲା ଆଉ ସୁଭଦ୍ରା ନିଜ ବଳଦକୁ ଚାରା ଦଉଥିଲା। ତେବେ ହଠାତ୍ ତା ବଳଦ ବହୁତ ଶବ୍ଦ ବାହାର କଲା।
ଆରେ, କଣ ହେଇଗଲା? କାହିଁକି ରାଗୁଛୁ ରେ ତୁ? ଆସି ତ ଗଲି ମୁଁ ତୋ ପାଖକୁ। ହଉ, ଠିକ ଅଛି, ଠିକ ଅଛି, ଟିକେ ଡେରି ହେଇଗଲା। ହେଲେ କଣ କରିବି, ଆଣ୍ଠୁରେ ମୋର ବହୁତ କଷ୍ଟ ହଉଛି, ବୁଢ଼ୀ ହେଇଗଲିଣି ମୁଁ। ସେପଟେ ଫୋନରେ କଥା ହେଉଥିବା ବେଳେ ଆକାଂକ୍ଷାର ସାଙ୍ଗ ବଳଦର ଶବ୍ଦ ଶୁଣିଲା ଆଉ କହିଲା, "Oh my my, what's the news then? ଗୁହାଳରେ ରହୁଛୁ କି ତୁ? କାଉ ନଏଜ୍ କୋଉଠୁ ଆସୁଛି? ଆରେ ୟାର, ଏଇଟା ଗାଁ ନା, ତ ଗାଈ ବାଇର ଶବ୍ଦ ତ ଆସିବ ହିଁ ତତେ, ଡିଜେ ତ ବାଜିବନି। ଆଚ୍ଛା ଶୁଣ, ମୁଁ ତୋ ସହିତ କିଛି ସମୟ ପରେ କଥା ହଉଛି। ଆକାଂକ୍ଷା ଫୋନ କାଟିଲା ଆଉ ସିଧା ସୁଭଦ୍ରା ପାଖରେ ପହଞ୍ଚିଲା। କଣ ମମି, ଆପଣଙ୍କୁ ଟିକେ ବି ଖରାପ ଲାଗୁନି? ମୁଁ କଣ ଫୋନରେ ଟିକେ କଥା ହଉଛି, ଏ ବଳଦର ସାଙ୍ଗେ ସାଙ୍ଗେ ସାଉଣ୍ଡ ବାହାରିଲା। କେତେ ଇନସଲ୍ଟ ହୁଏ ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ। ଆପଣଙ୍କର ତ ବହୁତ ମଜା ମତେ ହଇରାଣ କରିକି। ତୁ ଇଏ କେମିତିଆ କଥା କହୁଛୁ ରେ ବୋଉ? ମୁଁ ତତେ କାହିଁକି ବା ହଇରାଣ କରିବି? ଆଉ ଯୋଉଠି କଥା ରହିଲା ଇଏ ଶବ୍ଦ କାଢିବାର, ତ ତାକୁ ଭୋକ ଲାଗୁଥିଲା, ଆଉ ଏଇ ବିଚରା ଆମ ଭଳି ତ ଖାଇବା ମାଗି ପାରିବନି, ନିରୀହ ଜୀବଟା। ଇଏ ସିନା ଯିବ, ଆପଣ ତ ନୁହନ୍ତି। ଲିସନ୍, କାନ ଖୋଲିକି ଶୁଣନ୍ତୁ, ଯେତେବେଳେ ମୋ ଫ୍ରେଣ୍ଡସ୍ଙ୍କ ସହ କଥା ହେବି, ତାକୁ ବାହାରକୁ ନେଇଯିବ, ନହେଲେ ମୁଁ ଏଇ ଘର ଛାଡ଼ିକି ସତରେ ପଳେଇବି। Oh God, my life is hell. Subhadra ପୁଣି ଚୁପ୍ ରହିଲା। ଗୋଟିଏ ଦିନ ଯେତେବେଳେ ସେ ଗୋବର ଲିପୁଥିଲା, ତେବେ ଆକାଂକ୍ଷା ପୁଣି ଥରେ ନାକ ବନ୍ଦ କରି ତମତମ ହେଇ ବାହାରକୁ ଆସିଲା ଆଉ ରାଗିକି ସୁଭଦ୍ରାକୁ କହିଲା, ଓ ଗଡ୍ ମମି ଜି, ଏଟା କଣ? କଣ ଏଇଟା? ପୁରା ସ୍ମେଲ ଘର ସାରା ଭର୍ତ୍ତି ହେଇଗଲାଣି। ବହୁ ଗୋବର ଏଇଟା, ଜାଣିଛୁ କେତେ ପବିତ୍ର ଏଇଟା? ଘରେ ଜୀବାଣୁମାନଙ୍କୁ ପ୍ରବେଶ କରିବାକୁ ଦିଏନି ଏ। ମମି କାହିଁକି ମୋ ପଛରେ ପଡ଼ିଛନ୍ତି? ମତେ ଦରକାର ନାହିଁ ଗୋବର ଘରେ। ପ୍ଲିଜ, ଯେପର୍ଯ୍ୟନ୍ତ ମୁଁ ଅଛି କିଛି କରନ୍ତୁନି। ପୁରା ଅନଏଜୁକେଟେଡ୍ ପିପଲଙ୍କ ପାଖରେ ଛାଡ଼ିଛି ଅଖିଲ ମତେ। କମ୍ପାନୀ ଲୋକ ଟ୍ରେନିଂ ଆହୁରି ବଢ଼େଇ ଦେଇଛନ୍ତି 2 ମାସ ତାର। ମୁଁ କେମିତି ଏ ଗାଁରେ ସର୍ଭାଇଭ କରିବି 2 ମାସ? ସୁଭଦ୍ରା ଆକାଂକ୍ଷାର କୌଣସି କଥାକୁ ଖରାପ ଭାବିଲାନି। ସେ ତାକୁ ଓଲଟା ବହୁତ ଭଲ ପାଉଥିଲା। ଗୋଟିଏ ଦିନର କଥା, ସୁଭଦ୍ରା ଆକାଂକ୍ଷାକୁ କହିଲା, ବୋହୂ, ଆଜି କିଛି ଲୋକ ଦେଖିବା ପାଇଁ ଆସୁଛନ୍ତି ତତେ। ସେ କଣ କି ଏମାନେ ସବୁ ବାହାଘରେ ଆସିନଥିଲେ ତ। ମତେ ଦେଖିବାକୁ? ମୁଁ କଣ ମ୍ୟୁଜିୟମର ଜିନିଷ ମତେ ଦେଖିବାକୁ ଆସିବେ? ଶୁଣନ୍ତୁ, ସେମାନଙ୍କୁ ପ୍ଲିଜ ମନା କରିଦିଅନ୍ତୁ, ମୁଁ କାହା ସହିତ ଦେଖା କରିପାରିବିନି। ଆକାଂକ୍ଷା ବାରମ୍ବାର ସୁଭଦ୍ରାର ଅପମାନ କରୁଥିଲା ଆଉ ବହୁତ ଖରାପ ଖରାପ କଥା ଶୁଣାଉଥିଲା। କିନ୍ତୁ ସୁଭଦ୍ରା ନିଜ ବୋହୂକୁ କିଛି କହୁନଥିଲା। ତାକୁ ସବୁବେଳେ ଏଇଆ ଲାଗୁଥିଲା, ବୋହୂ ହେଉଛି ସହର ଝିଅ, ସେଇଠିକାର ଚଳଣି ପୁରା ଅଲଗା ଥାଏ, ତାକୁ ସେ ବଦଳେଇ ପାରିବନି। ଗୋଟିଏ ଦିନର କଥା, ସୁପ୍ରିୟା ବହୁତ ଦିନର ରୋଗିଣା ହୋଇ ପଡ଼ିଥିଲା। ତା ଜ୍ୱର କମିବାର ନାଁ ହିଁ ନଉନଥିଲା। କିନ୍ତୁ ଆକାଂକ୍ଷାକୁ ଏଇ କୌଣସି କଥାରୁ ଫରକ ହିଁ ପଡୁନଥିଲା। ଗୋଟିଏ ଦିନ ଆକାଂକ୍ଷା ଛାତର ବାଉଣ୍ଡ୍ରି ପାଖରେ ଠିଆ ହୋଇ ନିଜ ସାଙ୍ଗମାନଙ୍କ ସହ କଥା ହେଇ ଆଉ ନିଜ ଶାଶୁ ନାଁରେ କମ୍ପ୍ଲେନ୍ କରିକି ଫୋନ୍ ରଖି ହିଁ ଥିଲା। ଆଉ ଜଣା ନାହିଁ କେମିତି ତାର ପାଦ ଖସିଗଲା ଆଉ ସେ ଛାତରୁ ତଳକୁ ଗଳି ପଡ଼ିଲା। ଆକାଂକ୍ଷାର କଷ୍ଟ ଚିତ୍କାର ଶୁଣି ସୁଭଦ୍ରା ଦୌଡ଼ିକି ଆସିଲା। ସେ ଦେଖିଲା ଯେ ଆକାଂକ୍ଷା ମାଟିରେ ପଡ଼ି ସେଠି କଷ୍ଟ ପାଉଛି। ବୋହୂ, ବୋହୂ, ଇଏ କେମିତି ହେଇଗଲା? ଆକାଂକ୍ଷା ଲହୁଲୁହାଣ ହୋଇଯାଇଥିଲା। 4 କିଲୋମିଟର ଦୂରରେ ଗୋଟିଏ ଡାକ୍ତରଖାନା। ସୁପ୍ରିୟା ଜାଣିନଥିଲା ଯେ ସେ କ'ଣ କରିବ। ତେବେ ତା ବଳଦର ଡାକ ତାକୁ ମନେ ପକେଇଦେଲା। ସୁପ୍ରିୟା ନିଜ ବଳଦକୁ ବଳଦ ଗାଡ଼ିରେ ଯୋଡ଼ିଲା ଆଉ ନିଜ ବୋହୂକୁ ସେଥିରେ ପକେଇଲା ଆଉ ନିଜେ ବଳଦ ଗାଡ଼ିକୁ ଚଲେଇ ଡାକ୍ତରଖାନା ଆଡ଼କୁ ଗଲା। ଶୀଘ୍ର ଚାଲ, ଆହୁରି ଶୀଘ୍ର ଚାଲ, ମୋ ବୋହୂକୁ ଡାକ୍ତରଖାନା ପହଞ୍ଚାଇବାର ଅଛି। ଦୁଇ ବଳଦ ତୀବ୍ର ଗତିରେ ଦୌଡ଼ୁଥିଲେ। କିଛି ସମୟରେ ସେମାନେ ଡାକ୍ତରଖାନା ପହଞ୍ଚିଗଲେ। ଆକାଂକ୍ଷାର ଗମ୍ଭୀର ଅବସ୍ଥା ଦେଖି ଡାକ୍ତର ତାକୁ ସଙ୍ଗେ ସଙ୍ଗେ ଆଡମିଟ୍ କଲେ ଆଉ ତାର ଚିକିତ୍ସା ବି ଆରମ୍ଭ କରିଦେଲେ। କିଛି ସମୟ ପରେ ଡକ୍ଟର ଅପରେସନ ଥିଏଟରରୁ ବାହାରକୁ ଆସିଲେ।
ଏବେ ଆପଣଙ୍କ ବୋହୂ କ୍ରିଟିକାଲ କଣ୍ଡିସନରୁ ବାହାରେ, ଆଉ ଯଦି ତାଙ୍କୁ ଆଣିବାରେ ଆଜି ଟିକେ ବି ଲେଟ୍ କରିଥାନ୍ତେ ତ କିଛି ବି ହେଇପାରିଥାନ୍ତା।
ଯେପର୍ଯ୍ୟନ୍ତ ଆକାଂକ୍ଷା ହସ୍ପିଟାଲରେ ରହିଲା, ସୁଭଦ୍ରା ଶୋଉ ହିଁ ନଥିଲା। ସେ ପୁରା ସମୟ ତାରି ପାଖରେ ବସି ରହିଲା, ତାର ସବୁ ଜରୁରୀ ଜିନିଷକୁ ପୂରଣ କରୁଥିଲା। ଆକାଂକ୍ଷା ଜାଣିସାରିଥିଲା କୋଉ ପରିସ୍ଥିତିରେ ସୁଭଦ୍ରା ତାକୁ ଡାକ୍ତରଖାନାକୁ ସେ ନେଇକି ଆସିଥିଲେ। ଆଜି ତାକୁ ସବୁ ପୁରୁଣା କଥା ମନେ ପଡୁଥିଲା ଆଉ ସେ ପ୍ରାୟଶ୍ଚିତ ମଧ୍ୟ କରୁଥିଲା। ମା, ମତେ କ୍ଷମା କରିଦିଅନ୍ତୁ। ଆପଣ ମୋ ପାଇଁ କଣ ଯେ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ଆମ୍ ସରି, ମୋ ଭୁଲ ପାଇଁ କ୍ଷମା କରନ୍ତୁ ଆପଣ। ହ୍ୟାଲୋ ହ୍ୟାଲୋ ବୋହୂ, ଏମିତି କଣ କହୁଛୁ? ନା, କିଛି କଥା ନାହିଁ, ତୁ ଠିକ ହେଇଯା, ସବୁ ଭଲ ହେଇଯିବ। ତେବେ ଆକାଂକ୍ଷାକୁ ବାହାରୁ ବଳଦର ଶବ୍ଦ ଶୁଣାଗଲା ଆଉ ସେଇ ଶବ୍ଦ ଶୁଣିକି ସେ, ଜାଣିଛୁ ଲୋ ମା, ତୋ ଦେହ ଭଲ ନାହିଁ ବୋଲି ମୋ ବଳଦ ଦିଟା ବି ପାଟିକୁ କିଛି ବି ନଉନାହାନ୍ତି। ସେ ଡାକ୍ତରଖାନା ବାହାରେ ଠିଆ ହେଇ ରହିଛନ୍ତି। ସତ କହିଲେ ଯଦି ସିଏ ନଥାନ୍ତେ, ତତେ ମୁଁ ଆଜି କେମିତି ଡାକ୍ତରଖାନା ଆଣିଥାନ୍ତି ରେ ମା। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ଆଖିରୁ ପଶ୍ଚାତାପର କେବଳ ଲୁହ ହିଁ ବହୁଥିଲା। ସିଏ ବାହାରକୁ ବାହାରିଲା ଆଉ ବଳଦଙ୍କୁ କୁଣ୍ଢେଇ ପକେଇ ତାଙ୍କୁ ଧରି କାନ୍ଦିଲା। ଆକାଂକ୍ଷା ବଦଳି ଯାଇଥିଲା। ଏବେ ତାକୁ ଗାଁ ବହୁତ ଭଲ ଲାଗୁଥିଲା ଆଉ ସୁଭଦ୍ରାରେ ତ ତାର ଜୀବନ ହିଁ ରହିଯାଇଥିଲା।
Thanks for watching.